ହଁ, ହେଲେ ଏମିତି ବହୁତ ଭଲ ପାଇବାର ଶେଷଟା ବାହାଘରରେ ହୁଏନି, କିନ୍ତୁ ମୋତେ ଲାଗୁଛି ଆପଣଙ୍କ ପୁଅର ବାହାଘରଟା ନିଶ୍ଚୟ ହବ।
କେମିତି ଜାଣିଲେ?
ଆପଣଙ୍କ ଘରଟା କୋଉଠି?
କାହିଁକି, ଘରେ ମୋ ବିଷୟରେ ଖବର ଦେଇଦେବେ?
ନାଇଁ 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 ନାଇଁ, ଆପଣଙ୍କ ଘରର ବାସ୍ତୁଟା ଠିକ୍ ଅଛି କି ନାହିଁ ସେ କଥା ଜାଣିବା ପାଇଁ।
CDA 10 number lane 4ର ଶେଷ ଘରଟା।
ମୋର ଅନୁମାନ ଠିକ୍, ଇଏ ନିଶ୍ଚୟ ଅଭିଜିତର ବାପା ଆଉ ଝିଅଟି ନିକିତା।
କ'ଣ ଭାବୁଛନ୍ତି?
ନାଇଁ ନାଇଁ, ବାସ୍ତୁ ଠିକ୍ ଅଛି, ବାହାଘରଟା ନିଶ୍ଚୟ ହବ। ଆପଣ ଗୋଟେ ମିନିଟ୍ ଏଇଠି ବସିଥାନ୍ତୁ, ଏଇ ପାଖରେ ଗୋଟେ ଆଷ୍ଟ୍ରୋଲୋଜର ବସୁଛି, ସେ ଆଜି ବସିଛି କି ନାହିଁ ମୁଁ ଦେଖିକି ଆସୁଛି। ହ୍ୟାଲୋ, କିଏ ନିକିତା? ମୁଁ ଅଭିଜିତକୁ ଖୋଜୁଥିଲି। ଅଭିଜିତଙ୍କ ବାପା ମୋ ପାଖରେ ଅଛନ୍ତି। ଆମେ ଦୁଇ ଜଣ କାଠଯୋଡ଼ି ନଦୀ କୂଳ ପାଖରେ ବସିଛୁ। ଅଭିଜିତକୁ କୁହ ସେ ଏଠିକି ଆସି ତାଙ୍କ ବାପାଙ୍କୁ ନେଇଯିବେ। ପାଇଲେ? ନା ନା, ସେ ବୋଧେ ଚାଲିଗଲେଣି। ହେଲେ ମୋତେ ସେ ପାଠ ସାମାନ୍ୟ ଜଣା ଅଛି, ମୁଁ ଆପଣଙ୍କ ହାତ ଦେଖି ଫୋରକାଷ୍ଟ କରିପାରିବି। ହାତ ଦେଖେଇଲେ।
ସାଗର ଦାସ, ରତନ ରାଉତ,
ହ୍ୟାଲୋ,
ସାର୍, ସାର୍ କୁହନ୍ତୁ ସାର୍।
ଶିକାରଟା ବହୁତ କମ୍ ଦୂରରେ, ଅଳ୍ପ ସମୟ ଭିତରେ ବଢ଼ିଆ ଖବରଟା ତୁମେ ପାଇବ। ଅପେକ୍ଷା କର।
ମହାଦେବ ଦାସ। ଆପଣ ଭିତରକୁ ଯାଆନ୍ତୁ।
ବାପା,
ତୁ ଏଠି କେମିତି ଆସିଲୁ?
ମତେ ଆଗେ କୁହ, ତମେ ଘର ଛାଡ଼ି କାହିଁ ଚାଲି ଆସିଲ? ମୁଁ ତମକୁ କୋଉଠି କୋଉଠି ନ ଖୋଜିଛି, ଚାରିଆଡ଼େ ଖୋଜି ଖୋଜି ମୁଁ ପାଗଳ ହେଇଗଲିଣି। ବାପା, ତମେ ଯଦି ଏମିତି କରିବ ତାହେଲେ ମା ଆଉ ମୋ ମନ କ'ଣ ହବ?
ତୁ ସେ ମା କଥା କହନି।
ଠିକ ଅଛି, ତମେ ମୋ କଥା ତ ଭାବିଥାନ୍ତ।
ତୋରି ଭଲ ପାଇଁ ତ ଏ କାମ କରିଛି। ତୋ କଷ୍ଟ ସହିପାରିଲିନି ବୋଲି ଏଇଠି ବସି କାନ୍ଦୁଥିଲି।
ବାପା, ଯାହା ମୁଣ୍ଡ ଉପରେ ତମର ଆଶୀର୍ବାଦ ଅଛି ତାର କ'ଣ କେବେ ଅସୁବିଧା ହବ? ହଉ, ଯାହା ହବାର କଥା ତ ହେଇଗଲାଣି, ଏବେ ଚାଲ ଘରକୁ ଯିବା।
ଆପଣ ଆସିଲା ପରଠୁ ଅଭିଙ୍କ ମୁଣ୍ଡ ଠିକ୍ ନାହିଁ। ସେ ଦିନସାରା ଆପଣଙ୍କୁ ଖୋଜୁଛନ୍ତି।
ଦେଖୁଛନ୍ତି ଆକାଶ ବାବୁ, ଏମିତି ଝିଅକୁ ମୋ ସ୍ତ୍ରୀ ବୋହୂ କରିବନି ବୋଲି କହୁଛି। ମୋ ପୁଅ ଯାହାକୁ ପସନ୍ଦ କରିଛି ସେ ଗୋଟେ ହୀରା। ଆଜି ବି ସେ ମୋ ପୁଅ ପାଖରେ ଏ ବିପଦ ସମୟରେ ଛିଡ଼ା ହେଇଛି। ତାକୁ ମୁଁ ବୋହୂ କରି ଘରକୁ ନେବା କଥା ନେବି, ମୋତେ କେହି ଅଟକେଇ ପାରିବେନି।
ମୁଁ ଆପଣଙ୍କୁ କ'ଣ କହୁଥିଲି, ଏ ବାହାଘରଟା ନିଶ୍ଚୟ ହବ।
ଆପଣଙ୍କ କଥା ଠିକ୍ ହେଲା ପରି ଲାଗୁଛି, ହେଲେ ଆପଣ ଯେଉଁ କହୁଥିଲେ ସେଇଥିପାଇଁ ମୋ ମନ ଟିକେ ଦୁଃଖ ରହିଗଲା।
ହଉ ବାପା, ଏଥର ଆମେ ଯିବା। ଧନ୍ୟବାଦ ଆକାଶ ବାବୁ, ଆଜି ଆପଣ ନଥିଲେ ଆମେ ବାପାଙ୍କୁ ପାଇନଥାନ୍ତୁ।
ଆମ ଜୀବନରେ ତମ ଋଣ ବଢ଼ି ଚାଲିଛି ଆକାଶ। ସେ ଋଣକୁ କେମିତି ସୁଝିବି ମୁଁ କିଛି ରାସ୍ତା ପାଉନି।
ଋଣ କ'ଣ, ଏଇଟା ତ ମୋର କର୍ତ୍ତବ୍ୟ।
ଆସ ବାପା, ଏଥର ଯିବା।
ନିକିତା, ମୁଁ ତୁମକୁ ଘରେ ଡ୍ରପ୍ କରିଦେବି କି? କାହିଁକି ନା ବାପ ପୁଅ କିଛି ସମୟ ଏକାଠି ରହିବା ଦରକାର। ସେମାନେ ଦୁଇ ଜଣ ଘରକୁ ଚାଲିଯିବେ, ତମେ ମୋ ସାଙ୍ଗରେ ଯିବ।
ହଁ ହଁ, ଠିକ ଅଛି।
ଆକାଶ ବାବୁ, କେତେବେଳେ ସମୟ ଦେଖି ଘର ଆଡ଼କୁ ଟିକେ ଆସୁନାହାନ୍ତି। ଆପଣଙ୍କର ପ୍ରେମ କାହାଣୀଟା ଅଳ୍ପକେ କହିଦେଲେ, ମୋର ପୁରା ଶୁଣିବାକୁ ଇଚ୍ଛା ଅଛି।
ପ୍ରେମ କାହାଣୀ? ତମ ଜୀବନରେ କୋଉ ଝିଅ ଅଛନ୍ତି ନା କ'ଣ?
ସେ କଥା କାହିଁ ପଚାରୁଛ? ଥିଲେ କ'ଣ ତମେ ଜାଣିନଥାନ୍ତ? ଏନିୱେ, ଲେଟ୍ ହେଉଛି, ଚାଲନ୍ତୁ ଯିବା।
ଆସୁଛୁ ଆକାଶ, ବାଇ ନିକିତା। ଆସନ୍ତୁ ବାପା।
ଆମେ ଆଉ କାହିଁକି ଠିଆ ହବା?
ଚାଲ।
କ'ଣ ଦରକାର ଥିଲା ଏସବୁ କରିବା? ସେ ନ ଯାଇଥିଲେ କ'ଣ ହେଇନଥାନ୍ତା?
କ'ଣ ହେଇଥାନ୍ତା ଶୁଣେ?
ଯଦି ଗଲା ତାହେଲେ ଗାଡ଼ି ଚଲେଇ କାହିଁ ଯାଉଥିଲା? ତା ଦେହ ଖରାପ, ଡାକ୍ତର କହିଛନ୍ତି ପୁରା ରେଷ୍ଟ ନେବାକୁ। ସେ ଘରେ ନ ରହି ବାହାରେ ଏତେ ସମୟ ରହିବାଟା କ'ଣ ଠିକ୍ ହେଲା?
ସୁଲୋଚନା, ତମେ ଅଯଥାରେ ଟେନସନ୍ ନେଉଛ। ଆରେ ତମ ଝିଅ କ'ଣ ତମେ ଚିହ୍ନିନ?
କେବଳ ତମରି ମୁହଁ ପାଇଁ ସେ ଏମିତି ହଉଛି।
ମା, ତୁ ଅଯଥାରେ ବାପାଙ୍କ ଉପରେ କାହିଁକି ରାଗୁଛୁ? ଅପା କ'ଣ କାହା କଥା ଶୁଣେ?
ମୁଁ ବି ସେଇ କଥା କହୁଛି।
କହିଲେ କ'ଣ ହବ, ନିଜ ଦାୟିତ୍ୱ ଆଉ କର୍ତ୍ତବ୍ୟ କଥା ଭାବିଲା ବେଳକୁ ସେ ନିଜ କଥା ଭୁଲିଯାଏ।
ହଁ, ମୁଁ ଜାଣିଛି ତାର ଏକା ଚିନ୍ତା ଅଛି, ଆଉ କେହି ଚାକିରି କରିନାହାନ୍ତି। କେତେବେଳେ ଅଫିସ କଥା ଭାବିବ, କେତେବେଳେ ନିଜ ସମ୍ପର୍କୀୟଙ୍କ କଥା ଭାବିବ। ନିଜ ଦେହ ପଛେ ଖରାପ ଥାଉ, ଦୁନିଆ ଯାକର ଚିନ୍ତା ତାରି ମୁଣ୍ଡରେ। ଆଉ ତମେମାନେ ଦେଖି ଶୁଣି ସବୁ ଚୁପ୍ ରହିବ।
ଓହୋ, ତମେ ଟିକେ ଚୁପ୍ ରହିବ। ଭୋକ ଆସି ପ୍ରବଳ ହେଲାଣି, ଚାଲ କ'ଣ ଖାଇବାକୁ ଦବ। ଏ ଆସିଲା ଖାଇବା ଆମର।
ଏମାନେ କେହି ମାର ମନ କଥା ବୁଝିପାରିବେନି। ହେ ଚକାଡୋଳା, ତମେ ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖ।
ହଁ, କ'ଣ ହେଇଛି?
ମୋ ସ୍ତ୍ରୀ ମଲା ପରେ ଆପଣ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ଦେଇଥିଲେ ସେଇଟା ଭୁଲ ଥିଲା, ତାକୁ ଆଜି ମୁଁ ଠିକ୍ କରିବାକୁ ଆସିଛି।
ତମେ?
ମହାଦେବ ଦାସ।
ଆରେ କିଏ ଅଛ?
ଆଚ୍ଛା, ଅଭିଜିତଙ୍କ ବାପା କହୁଥିଲେ ତମେ ତାଙ୍କୁ ପ୍ରେମ କାହାଣୀ ଶୁଣେଇବ। ତମେ ପ୍ରେମ କରୁଛ ମୁଁ ତ ଜାଣିନି।
ତାଙ୍କ ବାପା ମନ ଦୁଃଖରେ କାନ୍ଦୁଥିଲେ, ସେଥିପାଇଁ ତାଙ୍କୁ ଡାଇଭର୍ଟ କରିବା ପାଇଁ ଏମିତି କହିଦେଇଥିଲି।
ନା ନା, ଦାଲ ମେ କୁଛ କାଲା ହେ, ମତେ ଲୁଚଉଛ।
ଆରେ ଏଥିରେ ଲୁଚେଇବାରେ କ'ଣ ଅଛି?
ଝିଅଟା କୋଉଠି ରୁହେ?
କୋଉ ଝିଅ?
ଯାହା ସାଙ୍ଗରେ ତମ ଲଭ୍ ଟ୍ରାକ୍ ଚାଲିଛି।
କହିପାରିବିନି।
ଚାକିରି କରିଛି ନା ପାଠ ପଢୁଛି?
ବୁଝିଲେ କହିବି।
ବୁଝିବ କ'ଣ, ଏବେ ଫୋନ କରି କହୁନ। ନିଅ।
ଓକେ, ନମ୍ବର କୁହ, ମୁଁ ଡାଏଲ୍ କରୁଛି।
କାହିଁକି ମୋ ସହିତ ଲାଗିଛ?
ମୋ ଆଗରେ ସତ କହୁନ, ଲାଜ କରୁଛ କାହିଁକି?
ସତ କହିଲେ କ'ଣ ହବ?
ମୁଁ ଆଟଲିଷ୍ଟ ଜାଣିବି ତମେ ବି ପ୍ରେମ କରିପାର।
ଯଦି ଜାଣ ତାପରେ?
ମୁଁ ତମକୁ ହେଲ୍ପ କରିବି।
ଓକେ, ମୁଁ ପ୍ରେମ କରୁଛି, କିନ୍ତୁ ମୁଁ ତାକୁ କେବେ ବାହା ହେଇପାରିବିନି।
ଇମ୍ପସିବଲ୍। ତା ନାଁ କୁହ, ସେ କେମିତି ବାହା ହବନି ମୁଁ ଦେଖିବି।
ପରେ କହିବି।
ନା, ଏବେ କୁହ।
ଦୀପିକା ପାଦୁକୋନ।
ଓହୋ, ଭଲ ଚଏସ୍, ବଟ୍ ସେ ବ୍ଲକ୍ଡ। ଭିତରକୁ ଆସିବନି?
ଆଜି କାମ ଅଛି, ପରେ କେବେ ଆସିଯିବି।
Okay, bye.
Bye.
ମୁଁ ଠିକ୍ କରିଛି। ଅଭିଜିତଙ୍କ ଜୀବନରୁ ମୁଁ ଧୀରେ ଧୀରେ ଚାଲିଯିବି।
ହେଲେ କାହିଁକି?
ତାଙ୍କ ଘରେ ଯଦି ଆମ ବାହାଘରକୁ ନେଇ ତାଙ୍କ ବାପା ମା ରାଜି ନ ହୁଅନ୍ତି, ତେବେ ସେ କଥାକୁ ଧରି ଲାଭ ନାହିଁ। ଅଭିଜିତକୁ ଅଯଥାରେ ପ୍ରୋବ୍ଲେମରେ ପକାଇବାକୁ ମୁଁ ଚାହେଁନି।
ତୁ ସତରେ କ'ଣ ଅଭିଜିତ ଭାଇଙ୍କୁ ଭୁଲିଯିବୁ?
ହଁ, ସେ ମୋ ପାଇଁ ଗୋଟେ କ୍ଲୋଜ୍ ଚାପ୍ଟର ହେଇଯିବେ।
ତୁ ଯାହା ଭଲ ଭାବୁଛୁ ସେୟା କର। ଅଯଥାରେ ଗଣ୍ଡଗୋଳରେ ପଡ଼ିବା ଠାରୁ ତାକୁ ଭୁଲିଯିବା ଭଲ। ଆଚ୍ଛା ଅପା, ମୋ ମନକୁ ଗୋଟେ କଥା ଆସୁଛି, କହିବି?
କହୁନୁ।
ରାଗିବୁନୁ ତ?
କହିଲି ପରା ରାଗିବିନି, କହ।
ଆକାଶ ଭାଇ ତ ବହୁତ ଭଲ ମଣିଷ, ଭଦ୍ର ଓ ଶିକ୍ଷିତ, ସେ ତତେ ପସନ୍ଦ ବି କରନ୍ତି। ତ ତାଙ୍କୁ ବାହା ହେଇଗଲେ କେମିତି ହୁଅନ୍ତା?
ତୁ ଏ କଥା ଭାବିପାରିଲୁ କେମିତି? ଆକାଶ ଜଣେ ଭଲ ମଣିଷ, ମୁଁ ତାଙ୍କୁ ରେସ୍ପେକ୍ଟ କରେ, ତା ବୋଲି ମୁଁ ତାଙ୍କୁ ବାହା ହେବି? ଏଇଟା କ'ଣ ସମ୍ଭବ? ଏମିତି କଥା କେବେ ବି କହିବୁନି।
ହଉ ହେଲା, କହିବିନି।
ମା, ତୁ ବି ମୋର ଫାଇନାଲ ଡିସିସନ ଶୁଣିନେ। ମୁଁ ନିକିତାକୁ ଭଲ ପାଏ, ଆଉ ଯଦି ମୁଁ ବାହା ହେବି ତାହେଲେ ନିକିତାକୁ ହିଁ ବାହା ହେବି। ତା ଛଡ଼ା କୌଣସି ବି ଝିଅ ମୋ ଲାଇଫରେ ଆସିବେନି।
ମୁଁ ବି ତୋ କଥାରେ ରାଜି। ନିକିତାକୁ ବାହା ହେଲେ ମୋର କୌଣସି ଆପତ୍ତି ନାହିଁ।
ତମେ ମାନେ ଏସବୁ ଚିନ୍ତା କରିବାକୁ କିଏ?
ତୁମେ ଏମିତି କ'ଣ କହୁଛ?
ଏ ଘର ମୋର, କିଏ ବୋହୂ ହେଇକି ଆସିବ ସେ ନିଷ୍ପତ୍ତି ମୁଁ ନେବି। ତମେ ମାନେ ଡିସିସନ ନେବାକୁ କିଏ?
ତମେ କ'ଣ ଚାହଁ?
ମୁଁ ମୋ ଷ୍ଟାଟସର ଗୋଟେ ବୋହୂ ଏ ଘରକୁ ଆଣିବି। ନିକିତା ଏ ଘର ପାଇଁ ଯୋଗ୍ୟ ନୁହେଁ।
କି ଷ୍ଟାଟସ୍ ଦେଖାଉଛ ତମେ? ତାର ମୂଲ୍ୟ କ'ଣ?
ଷ୍ଟାଟସ୍ ନଥିଲେ ତମେ ମାନେ ସୋସାଇଟିରେ ମୁଣ୍ଡ ଟେକି ଠିଆ ହେଇପାରିନଥାନ୍ତ, ତମମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥାନ୍ତା। ଆଉ ଆଜି ଯଦି ଆମମାନଙ୍କୁ କିଏ ସମ୍ମାନ ଦଉଛି, ସେଇଟା କେବଳ ଆମର ଷ୍ଟାଟସ୍ ପାଇଁ।
ଯୋଉ ଷ୍ଟାଟସ୍ ନିଜ ପିଲାମାନଙ୍କର ଜୀବନ ନଷ୍ଟ କରେ, ସେ ରହିବା ଯାହା ନ ରହିବା ସେୟା।
ସେଇଟା ଏବେ ତମେ କହୁଛ। ଯେତେବେଳେ ବାହା ହେଇଥିଲି ସେତେବେଳେ କହିଥିଲେ ଭଲ ହେଇଥାନ୍ତା।
ସେତେବେଳେ ନ କହି ମୁଁ ବହୁତ ବଡ଼ ଭୁଲ କରିଛି। ଦିନକୁ ଦିନ ତୁମେ ଗର୍ବୀ ଆଉ ଉଦ୍ଧତ ହେଇଯାଉଛ। ତୁମେ ମଣିଷ ଚିହ୍ନୁନ। ତୁମ ପୁଅର କୋଉଥିରେ ମଙ୍ଗଳ ହବ ସେ କଥା ବି ଭୁଲି ଯାଉଛ।
ଭୁଲି ଯାଇଥିଲେ ମୁଁ ତମ ସହ ଆଜି ଯୁକ୍ତି କରିନଥାନ୍ତି। ମୁଁ ଜାଣିଛି ମୋ ପୁଅ ପାଇଁ କୋଉଟା ଠିକ୍। ତମେ ମାନେ ଯେତେ ବାଧ୍ୟ କଲେ ବି ମୁଁ ଶୁଣିବିନି।
ମୁଁ ସଫା ସଫା କହିଦେଉଛି, ମୋ ଝିଅ ସେ ଘରେ ବାହା ହବନି।
ସୁଲୋଚନା, ତମର କ'ଣ ହେଇଛି?
ମୁଁ ଯାହା କହୁଛି ଠିକ୍ କହୁଛି। ଯେଉଁ ଘରେ ଶାଶୁ ଭଲ ନୁହଁ, ସେ ଘରେ ମୋ ଝିଅ ଚଳିବ କେମିତି? କେମିତି ସୁଖରେ ରହିବ? ତାକୁ ଦେଖେଇ ଶିଖେଇ ବାର କଥା କହିବେ। ତମେ ମାନେ ମୋ କଥା ବୁଝୁନ କାହିଁକି?
ମା, ତୋ ମୁଣ୍ଡରେ ସେ ଶାଶୁ କଥା ପଶିଛି।
ନାଇଁ ଆଦି, ତୋ ମା ଠିକ୍ କହୁଛନ୍ତି। ଆମ ସମାଜରେ ଅନେକ ଝିଅ ଏମିତି କଷ୍ଟ ପାଇବାର କାରଣ ଏମିତି କିଛି ଦୁଷ୍ଟ ଶାଶୁମାନଙ୍କର ହାତ ଅଛି।
ଏମିତି କାହିଁକି ହେଲା ବାପା?
ଆରେ, ତାଙ୍କ ମୁଣ୍ଡରେ କେମିତି ଗୋଟେ ଭୁଲ ଧାରଣା ପଶିଯାଇଛି, ସିଏ ତାକୁ ଛାଡ଼ି ପାରୁନାହାନ୍ତି। ଛାଡ଼ ସେ କଥା, ସେ କଥାଗୁଡ଼ା ଚିନ୍ତା କରି ଆଉ କିଛି ଲାଭ ନାହିଁ।
ମୁଁ ଭାବୁଛି ନିକିତା ପାଇଁ ଆଉ ଗୋଟେ ପାତ୍ର ଦେଖିବାକୁ ପଡ଼ିବ।
ଇଏ କ'ଣ କହୁଛୁ ମା?
ତୁ ଚୁପ୍ କର। ସଂସାର ବିଷୟରେ ଭଲ ମନ୍ଦ ବୁଝିବା ବୟସ ତୋର ହେଇନି। ପୋଲିସ ଚାକିରି କରିଛୁ, ଚୋର ଖଣ୍ଡକୁ ମାରିପିଟି ଥାନାରେ ଭର୍ତ୍ତି କରିଦେଉଛୁ ବୋଲି ଭାବେନା ସଂସାରଟା ସେମିତି ଚାଲିବ। ମୁଁ ଯାହା କହୁଛି ଭାବିଚିନ୍ତି କହୁଛି।
ଆଉ କୋଉଠି ଦେଖିବା?
ମୁଁ ନାହକକୁ ଖବର ଦେଇଛି, ଦେଖାଯାଉ ସେ କ'ଣ କରୁଛି।
ଆଜ୍ଞା ନମସ୍କାର, ନମସ୍କାର, ମୁଁ ଆସିଗଲି ଆଜ୍ଞା।
ଏଇଟା ନାହକ ଆସିଗଲେଣି ଆଉ।
ଆଜ୍ଞା ମୁଁ ଏକା ଆସିନି, ସାଙ୍ଗରେ ପାତ୍ରକୁ ବି ନେଇକି ଆସିଛି। ଏଇଠି ଦେଖଣା ଚାହାଣା ହେଇଯିବ, ଜାତକ ମିଳେଇ ଦବା, ବାହାଘର ବି ଫାଇନାଲ ହେଇଯିବ। ଆଉ
ପାତ୍ର କିଏ?
ଅହମ୍ ସ୍ୱୟଂ, ମାନେ ମୁଁ ନିଜେ। ଆପଣମାନେ ସମସ୍ତଙ୍କୁ ମୋର ଜୁହାର।
ତମେ ପାତ୍ର?
ହୁଁ, କାଇଁ ମୁଁ କ'ଣ ତମକୁ ଫିଟ୍ ନୁହେଁ କି? ମାନେ ତମ ଭଉଣୀକୁ ଫିଟ୍ ନୁହେଁ କି?
ନା ନା, ସେ କଥା ନୁହେଁ ଯେ, ତମେ କିଏ, କ'ଣ କର?
ମୋ ନାଁ କବି ଡକ୍ଟର ସର୍ବନାଶ, ଡାକ ନାଁ ବକ। ଓଡ଼ିଶାର ସୁପ୍ରତିଷ୍ଠିତ କବି ମୁଁ। ମୋର ପେସା ହେଲା କବିତା ଲେଖିବା। ଆଉ
ଆରେ ବାବୁ, କବିତା ଲେଖ ଯେ, ହେଲେ ରୋଜଗାରର ପନ୍ଥା କ'ଣ?
ସେ କବିତାକୁ ମୁଁ ବହି କରିକି ଛାପିବି, ଅସଂଖ୍ୟ ବହି ବିକ୍ରି ହେବ, ସେଥିରେ ଯାହା ରୟାଲିଟିଟା ମିଳିଲା ସେଇଟା ମୋର ରୋଜଗାର। ଆଉ
ହଁ, ଭଲ ରୋଜଗାର କରୁଛ। ଆଉ
ମୁଁ ସିଓର ଆପଣ ମୋତେ ପସନ୍ଦ କରୁଛନ୍ତି। ମୋର କିନ୍ତୁ ଚାକିରିଆ ଝିଅ ପସନ୍ଦ, କାହିଁକି ନା କବିତା ଲେଖାର ସବୁବେଳେ ରୋଜଗାର ହୁଏନି। ଇଏ ଚାକିରିଆ ଝିଅଟି ଥିଲେ ଗାଡ଼ିଟା ଯାଉ ଯାଉ କୋଉଠି ଖାଲିରେ ପଡ଼ିଗଲା, ଚାକିରିଆ ଝିଅଟା ପଛଆଡ଼ୁ ସମ୍ଭାଳି ହବ, ଗଲା ଗାଡ଼ିଟା ଭଲରେ ଚାଲିଲା।
ହୟ ନାହକେ, ତମେ ଏଇ ପାତ୍ର ନେଇକି ଆସିଛ?
ହଉ ଆଜ୍ଞା, ମୋତେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି ଆଜ୍ଞା। ମୋ କବିତା ଶୁଣିଲେ ଆପଣ ସମ୍ପୂର୍ଣ୍ଣ ଭାବେ ମୋତେ ଚିହ୍ନି ପାରିବେ ମୁଁ କିଏ ସେ। ଶୁଣନ୍ତୁ ମୋ କବିତା। ଘରଣୀ କହୁଥିଲା ଚୁଡ଼ି କିଣିବାକୁ ପକେଟ ପଡ଼ିଛି ଖାଲି, ଘରଣୀ କହୁଥିଲା ଚୁଡ଼ି କିଣିବାକୁ ପକେଟ ପଡ଼ିଛି ଖାଲି, ଏ ଚୁଡ଼ି ବଦଳରେ, ଏ ଚୁଡ଼ି ବଦଳରେ କବିତା ଦେଲାରୁ ଆଖି କରେ ନାଲି ନାଲି। କି କାଳ ହେଲାରେ ଭଲା।
ଆପଣ କେତେବେଳେ ଯିବେ ବାହାରକୁ?
କୁଆଡ଼େ? ଆଉ ବାହାଘର ଫାଇନାଲ ହେଇନି, ଯିବା କୁଆଡ଼େ?
ଆଉ କ'ଣ ଫାଇନାଲ ହବ ବୋଲି ଭାବୁଛନ୍ତି?
ହଁ, ପୁରାପୁରି ଭାବୁଛୁ ଆଜ୍ଞା। ମୁଁ ଗୋଟେ ସରଳିଆ ଲୋକ, ସ୍ତ୍ରୀକି ମୁଁ କଷ୍ଟ ଦେବାର ନାହିଁ, ସ୍ତ୍ରୀକୁ ନେଇକି ଘରେ ରଖିବାର ବି ନାହିଁ। ସ୍ତ୍ରୀକି ଆଣିକି ମୁଁ ପୁରା ତାଙ୍କ ନିଜ ଘରେ ରହିବି, ମାନେ ଘର ଜ୍ୱାଇଁଆ ହେଇକି ରହିବି। ଆଉ
ସବିତା, ମୁଁ ତୁମକୁ ଭଲରେ କହୁଛି, ତୁମେ ଆଉ ଥରେ ଥଣ୍ଡା ମୁଣ୍ଡରେ ସେ ବିଷୟରେ ଚିନ୍ତା କର।
ମୁଁ ବହୁତ ଥର କହିଛି ଆଉ ଆଜି ବି କହୁଛି, ମୁଁ ମରିଯିବି ପଛେ ମୁଁ ବଞ୍ଚିଥିବା ଯାଏଁ ନିକିତା ଏ ଘରକୁ ବୋହୂ ହେଇ ଆସିପାରିବନି।
ମା, ତୁ ଏମିତି କ'ଣ କହୁଛୁ?
ଏଇଟା ମୋର ଶେଷ କଥା। ତୁ କ'ଣ ଭାବୁଛୁ ତୋ ବାପା ରାଗି ଯାଇ ଘର ଛାଡ଼ି ଚାଲି ଯାଇଥିଲେ ବୋଲି ତୋ କଥାରେ ମୁଁ ଡରି ଯାଇ ହଁ କରିଦେବି? ଅସମ୍ଭବ।
ଆମେ ଯଦି ତମ କଥା ନ ମାନୁ?
ମାନେ?
ତମ ଇଚ୍ଛା ବିରୁଦ୍ଧରେ ମୋ ପୁଅ ଯଦି ନିକିତାକୁ ବାହା ହେଇ ଘରକୁ ଆଣେ, ତାହେଲେ କ'ଣ କରିବ ତମେ?
ତମ ବାପ ପୁଅଙ୍କୁ ଏମିତି ଫସେଇବି ଜୀବନ ସାରା ଜେଲରେ ସଢୁଥିବ ତମେ। ମତେ ଚିହ୍ନିନ।
ହଁ ରାକେଶ, କୁହ। ଓକେ ଓକେ, ମୁଁ ଯାଇ ପହଞ୍ଚୁଛି।
ଆପଣ ଗୋଟେ ମୋ ଭାବି ସ୍ତ୍ରୀ, ଆପଣଙ୍କ ରୂପ ଲାବଣ୍ୟ ଦେଖିକି ମୁଁ ଆପଣଙ୍କୁ ପସନ୍ଦ କରୁଛି, ହେଲେ ଆପଣ ମୋତେ ପସନ୍ଦ କରୁଛନ୍ତି ନା ନାହିଁ?
ଓ ସିଟ୍।
କ'ଣ ହେଲା? ଆପଣମାନେ ସମସ୍ତେ ଏମିତି ରାଗିକି ଠିଆ ହେଇଗଲେ ଯେ?
ଏ ବାହାଘର ହେଇପାରିବନି, ତମେ ଯାଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ମନା କରନ୍ତୁ, ମନା କର ନା। ମୋ ବାପା ନା ମୋ ପିଠିରେ ପୁରା କୂଅ ଖୋଳିଦେବ, ମାନେ ନଳକୂଅ ମଟେଇଦେବ। ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ମାସକ ପାଇଁ ବାହାରିକି ଦେଖନ୍ତୁ, ଯଦି ଭଲ ଲାଗିଲା ଆଉ ମାସ ପାଇଁ ରିନ୍ୟୁ କରିଦେବା, ଆଉ ନହେଲେ ମୁଁ ଆଉ କୋଉ ଝିଅକୁ ବାହାରିକି ପଳେଇବି।
ଏଇ, ମୋ ଗୋଡ଼ ଛାଡ଼।
ନାଇଁ, ଛାଡୁନି।
କହିପାରେ ମୋ ଗୋଡ଼ ଛାଡ଼।
ମ୍ୟାଡ଼ାମ, 15 ଦିନ ନହେଲେ ନାହିଁ, ଗୋଟେ ସପ୍ତାହ ପାଇଁ ଦେଖନ୍ତୁ, ଗୋଟେ ଚାନ୍ସ ଦେଖନ୍ତୁ।
ଓ ବାବୁ, ତମେ କାହିଁକି ଗୋଡ଼ ଧରୁଛ?
ମୋ କଥା ଟିକେ ଶୁଣ।